2024 ନିର୍ବାଚନ ପାଇଁ ନବୀନ_ନିବାସରେ_ପ୍ରସ୍ତୁତ_ହେଲା_ବିଜେଡିର_ବ୍ଲୁ_ପ୍ରିଣ୍ଟ। ଫାଇଭ୍-ଟି ସଚିବଙ୍କର ଜିଲ୍ଲା ଗସ୍ତର ଫିଡବ୍ୟାକ ନେବା ସହ ପ୍ରତ୍ୟେକ ଭୋଟରଙ୍କ ନିକଟରେ ବିଜୁ ଜନତା ଦଳ କିଭଳି ପହଞ୍ଚିବ ତା ଉପରେ ଆଲୋଚନା ହୋଇଛି। ବିଶେଷ କରି ସଂଗଠନରେ ୱାର୍ଡ କମିଟି, ବୁଥ କମିଟି ଏବଂ ଦଳର ସକ୍ରିୟ ସଦସ୍ୟଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 200 ବିଜେଡି ନେତାଙ୍କୁ ଟ୍ରେନିଂ ଦିଆଯିବ। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଅକ୍ଟୋବର 2ରୁ ହେବାକୁ ଥିବା ପଦଯାତ୍ରାକୁ ବ୍ୟାପକ କରିବା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସାଂଗଠନିକ ପ୍ରକ୍ରିୟାକୁ ଶାଣିତ କରିବା ଲାଗି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ଦଳର ଛାମୁଆ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ପଦଯାତ୍ରାଠୁ ଆରମ୍ଭ କରି ନବାସଠୁ ଆରମ୍ଭ କରି ସାଂଗଠନିକ ଯେଉଁ ଆମର ସ୍ଥିତି ରହିଛି ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ତାକୁ ଆଗକୁ ଆହୁରି ନେବା ପାଇଁ ଏବଂ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟଧାରା ବିଜୁ ଜନତା ଦଳ ଗ୍ରାମ ସ୍ତରରେ ତାର ସାଥୀମାନେ କରୁଛନ୍ତି, ତାକୁ ଆହୁରି ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ।